ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଭିଡ଼ିଓକୁ। ଏଠାରେ ଆମେ ଅନୁଶୀଳନୀ 1B ର ଶେଷ ପ୍ରଶ୍ନ, ଯେଉଁଟା 6 ନମ୍ବର ଅଛି, କ୍ରେମରଙ୍କ ନିୟମ ଅନୁସାରେ ସମାଧାନ କରିବା। ପିଲାମାନେ, ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ସୂତ୍ର ନିର୍ଣ୍ଣୟ କରିସାରିଛୁ, ମନେ ରଖିଥିବ ସମସ୍ତେ। ଆଉ ଥରେ ମନେ ପକାଇ ଦେଉଛି, X is equal to delta x by delta, y is equal to delta y by delta। ତା ପୂର୍ବରୁ ଆମେ ବାହାର କରିଥିଲେ delta is equal to a1 b2 minus a2 b1, delta x is equal to b1 c2 minus b2 c1 ଏବଂ delta y is equal to c1 a2 minus c2 a1। ବର୍ତ୍ତମାନ ଆମେ ଦେଖିବା 6 ନମ୍ବର ପ୍ରଶ୍ନରେ ଯେଉଁ ଚାରୋଟି ପ୍ରଶ୍ନ ଅଛି, ତାକୁ ଆମେ କିଭଳି ସମାଧାନ କରିବା। ଆସିବା, ଆମେ ପ୍ରଥମ ପ୍ରଶ୍ନକୁ ଆସିବା। ନମ୍ବର 6, ପ୍ରଥମ ପ୍ରଶ୍ନ। ଆମର ସମୀକରଣ ଦିଆହେଇଛି twice x plus thrice y, twice x plus thrice y is equal to 5 ଏବଂ thrice x plus y, thrice x plus y, it is equal to 4। ପିଲାମାନେ, ଆମେ ପ୍ରଥମରେ ଯେତେବେଳେ ସହସମୀକରଣ ଆଲୋଚନା କଲେ, ସହସମୀକରଣରେ ଆମର ସହସମୀକରଣ ସାଧାରଣ ରୂପ ଥିଲା a1x plus b1y plus c1 is equal to 0। କିନ୍ତୁ କ୍ରେମରଙ୍କ ନିୟମ ଅନୁସାରେ ଆମେ ସହସମୀକରଣ ପାଇଲେ କେତେ? A1x plus b1y is equal to minus c1। ଲେଖି ଦେଉଛି, a1x plus b1y is equal to minus c1, a2x plus b2y is equal to minus c2। ତେବେ ଆମକୁ ଯେଉଁ ପ୍ରଶ୍ନ ଦିଆହେଇଛି, ଇଏ ସମୀକରଣ ନମ୍ବର 1, ଏହା ହେଉଛି ସମୀକରଣ ନମ୍ବର 2। ଏହାକୁ ଆମେ ରୂପାନ୍ତରିତ ରୂପରେ ଯଦି ଲେଖିବା, ଏଇଠି ଭୁଲ ହେବାର ସମ୍ଭାବନା ଥାଏ। ତେଣୁ ଆମର ଅରିଜିନାଲ ଫର୍ମକୁ ନେଇ ଆସିବା ସମୀକରଣକୁ, twice x plus thrice y minus 5 is equal to 0। ଏହାକୁ 3 ନମ୍ବର ସମୀକରଣ କରିବା, thrice x plus y minus 4 is equal to 0। 4 number ସମୀକରଣ କରିବା। ବର୍ତ୍ତମାନ 3 ନମ୍ବର ଏବଂ 4 ନମ୍ବର ସମୀକରଣରୁ a1 b1 c1, a2 b2 c2 ବାହାର କରିବା। ବୁଝିଲେ? ଦତ୍ତ ସମୀକରଣ ଦ୍ୱୟରେ, ଦତ୍ତ ସମୀକରଣ ଦ୍ୱୟରେ a1 is equal to 2, b1 is equal to 3, c1 is equal to minus 5 ଅଛି। ଠିକ ଅଛି। A2 3, b2 1, c2 କେତେ ହେବ? -4। ଏତିକି ପାଇଗଲା ପରେ ଆମେ ଡେଲ୍ଟା ବାହାର କରିବା, ଡେଲ୍ଟା ଏକ୍ସ ବାହାର କରିବା, ଡେଲ୍ଟା ୱାଇ ବାହାର କରିବା, ତାପରେ ସମାଧାନ କରିବା। ଅତଏବ delta is equal to ଆମର ସୂତ୍ର କ'ଣ କହୁଛି ଦେଖ, a1 b2 minus a2 b1, a1 b2 minus a2 b1। ଗୁଣନ କରିବା, a1 b2 2 ହବ, 2 into 1 minus a2 b1 3 into 3 is equal to 2 minus 9 minus 7। ବୁଝିହେଲା? ବହୁତ ସହଜ। ୟା ପରେ ଆମେ ବାହାର କରିବା ଡେଲ୍ଟା ଏକ୍ସ। ଡେଲ୍ଟା ଏକ୍ସ ସୂତ୍ରକୁ ଲକ୍ଷ୍ୟ କର, b1 c2 minus b2 c1 ଅଛି ସୂତ୍ରରେ, b1 c2 minus b2 c1, b1 c2 minus b2 c1, 3 into minus 4 minus b2 c1, 1 into minus 5, it is equal to 3 into minus 4 କେତେ ହେବ? Minus 12, minus 1 into minus 5 କେତେ ହେବ? Plus 5, it is equal to minus 7। ବୁଝିଗଲା? ତାପରେ ଆମେ ବାହାର କରିବା ଡେଲ୍ଟା y। ଡେଲ୍ଟା y ସୂତ୍ର ଦିଆହେଇଛି c1 a2 minus c2 a1। ଲେଖିଦେବା, କାରଣ ଏଇ ସୂତ୍ରରେ ମଧ୍ୟ ମାର୍କ ମିଳିବ। C1 a2 minus c2 a1, c1 a2 minus 5 into 3 minus 5 into 3 minus c2 a1, c2 a1 minus 4 into a1 2 ଅଛି, it is equal to minus 5 into 3 minus 15, minus minus ଗୁଣନ ହେଇଯିବ, ବନ୍ଧନୀ ଖୋଲିଲେ ପ୍ଲସ୍ 4 ହେଇଗଲା, 4 into 2 8, ଇଏ minus 15 plus 8 minus 7। ଅତଏବ ତାପରେ ସମାଧାନକୁ ଆସିବା। ଅତଏବ x is equal to, ସୂତ୍ର କ'ଣ କହୁଛି? X is equal to delta x by delta। ତେବେ ଲେଖିବା ଏଇଠି delta x by delta। Delta x କେତେ ଅଛି? Minus 7। ଡେଲ୍ଟା କେତେ ଅଛି? Minus 7 is equal to 1। ବୁଝିହେଲା? ଓ y is equal to delta y by delta, delta y ର ମୂଲ୍ୟ minus 7, ଡେଲ୍ଟା ର ମୂଲ୍ୟ minus 7, it is equal to 1। ଅତଏବ ସମାଧାନ xy it is equal to 1 1। ପରୀକ୍ଷା କରିବା କି? ପରୀକ୍ଷା କରିବା। 2 into 1 2, 3 into 1 3, 2 plus 3 is equal to 5। ଆମର ଉତ୍ତର ଠିକ ଅଛି, ଅଛି ନାଇଁ? ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନରେ ଆମକୁ ଦେଇଛି x plus y is equal to 3। ମୁଁ ସିଧାସଳଖ ଲେଖି ଦଉଛି ଦ୍ୱିତୀୟ ପ୍ରଶ୍ନକୁ, x plus y is equal to 3 ଦେଇଛି। ଆମେ କ'ଣ ଲେଖିବା? X plus y minus 3 is equal to 0। କିଛି ଭୁଲ ହବ ନାହିଁ। ନେକ୍ସଟ ଦେଇଛି twice x plus thrice y Twice x plus thrice y is equal to 8 ଦେଇଛି। ଆମେ କ'ଣ କରିବା? Minus 8 is equal to 0 ଲେଖିଦେବା। ଇଏ ଆମର ପ୍ରଥମ ସମୀକରଣ ହବ, ଇଏ ଆମର ଦ୍ୱିତୀୟ ସମୀକରଣ ହବ। ଏଠାରେ a1 1 ହେବ, ପ୍ରଥମ ସମୀକରଣ x ର ସହଗ, b1 y ର ସହଗ 1, c1 minus 3। A2 କେତେ ହେବ? ଦ୍ୱିତୀୟ ସମୀକରଣ x ସହଗ 2, b2 କେତେ ହେବ? 3, c2 କେତେ ହେବ? ମାଇନସ୍ 8। ସ୍ପଷ୍ଟ ଜଣା ପଡୁଛି, a1 1, b1 1, c1 ହେଉଛି minus 3, a2 2, b2 3, c2 minus 8। ଅତଏବ ଡେଲ୍ଟା is equal to, ଆମେ ବାହାର କରିଦେବା, delta is equal to a1 b2 minus a2 b1 is equal to 1 into 3 minus a2 b1 2 into 1, 3 minus 2, it is equal to 1. It is equal to 1. Delta x ସୂତ୍ର ଦେଖ, b1 c2 minus b2 c1, it is equal to b1 ସ୍ଥାନରେ 1 ଅଛି, c2 ସ୍ଥାନରେ minus 8 ଅଛି, b2 ସ୍ଥାନରେ 3 ଅଛି, c1 ସ୍ଥାନରେ minus 3 ଅଛି। ଏଟା ଗୁଣନ କରିଦେଲେ କେତେ ହେବ? 1 into minus 8 minus 8 minus 3 into minus 3 plus 9, it is equal to 1। ଏହାପରେ ଆମେ ବାହାର କରିବା ଡେଲ୍ଟା y। ଆମେ ଡେଲ୍ଟା y ବାହାର କରିବା। ଡେଲ୍ଟା 1 ର ସୂତ୍ର ଦେଖ, c1 a2 minus c2 a1। c1 a2 ଅଛି ସୂତ୍ରରେ, delta y c1 a2 minus c2। ଏଟା ମନେ ରଖିବ ପିଲାମାନେ। It is equal to c1 a2 minus 3 into a2 2 ଅଛି minus c2 a1 minus 8 into 1, minus 8 into 1। ଇଏ ହେଇଯିବ minus 3 into 2 minus 6। Minus ଏବଂ ମାଇନସ୍ ଗୁଣନ ହେଇ ବନ୍ଧନୀ କଲେ ପ୍ଲସ୍ ହେଇଯିବ, plus 8 into 1 plus 8, it is equal to 2। ଅତଏବ x is equal to, ଆମର ସୂତ୍ର କହୁଛି delta x by delta, delta x ର ମୂଲ୍ୟ 1, ଡେଲ୍ଟା ର ମୂଲ୍ୟ 1, it is equal to 1। ସେହିପରି y is equal to delta y by delta। Delta y ର ମୂଲ୍ୟ କେତେ ବାହାରିଛି? 2 ବାହାରିଛି, 2, ଡେଲ୍ଟା ର ମୂଲ୍ୟ 1, it is equal to 2। ଅତଏବ ସମାଧାନ xy it is equal to 1 2। ମୂଲ୍ୟ ପ୍ରୟୋଗ କରି ଟିକେ ପରୀକ୍ଷା କରିନେବା। 1 plus 2 3 ହେଇଗଲା, 3 minus 3 0। ଆମର ଉତ୍ତର ଠିକ ଅଛି। ଆଉ ଗୋଟେ ପ୍ରଶ୍ନ କରିବା।
ତୃତୀୟ ପ୍ରଶ୍ନ କରିବା। ସେଇ 6 ନମ୍ବର ତୃତୀୟ ପ୍ରଶ୍ନକୁ ଉତ୍ତର କରିବା। ତୃତୀୟ ପ୍ରଶ୍ନରେ ଆମକୁ ଦେଇଛି x minus y it is equal to 0 ଏବଂ twice x plus y, twice x plus y is equal to 3 ଦେଇଛି। ଆମେ ବାମ ପାର୍ଶ୍ୱକୁ ନେଇ ଆସିବା, minus 3 is equal to 0। ବୁଝିହେଲା ନା? ତେବେ ଏଇଠି ପ୍ରଥମ ସମୀକରଣରେ C1 ନାହିଁ, ନାହିଁ ଅର୍ଥ C1 ର ମୂଲ୍ୟ 0। ଆମେ ଲେଖିବା ଏଠାରେ A1 is equal to 1, B1 is equal to minus 1, C1 is equal to 0। ନାହିଁ, ପ୍ରଥମ ସମୀକରଣରେ C1 ନାହିଁ, ଅର୍ଥାତ୍ C1 ର ମୂଲ୍ୟ 0। ଦ୍ୱିତୀୟ ସମୀକରଣରେ A2 2 ଅଛି, B2 1 ଅଛି, C2 minus 3 ଅଛି। ତାପରେ ଏହିପରି delta, delta x, delta y ବାହାର କରିବା। ଅତଏବ delta is equal to A1 B2, ସୂତ୍ର ନିଶ୍ଚିତ ଭାବେ ଲେଖିବ, A1 B2 minus A2 B1, 1 into 1 minus 2 into minus 1, ଇଏ କେତେ ହେବ? 1 plus 2, minus 2 ଏବଂ minus 1 ଗୁଣନ ହେଇକି plus 2 ହେଇଛି। It is equal to 3। ତାପରେ ଡେଲ୍ଟା x ବାହାର କରିବା। ଡେଲ୍ଟା x ସୂତ୍ର ଆମେ ଜାଣିଛୁ କେତେ? B1 C2 minus B2 C1, it is equal to B1 C2 minus 1 into minus 3 minus B2 C1, 1 into 0, minus 1 ଏବଂ minus 3 ଗୁଣନ ହେଇଯିବ plus 3, 1 into 0 0, it is equal to 3। ଏହାପରେ ଡେଲ୍ଟା x ବାହାର କରି ସାରିଲା ପରେ ଆମେ ଡେଲ୍ଟା y ବାହାର କରିବା। ବୁଝିଗଲା? ଡେଲ୍ଟା y ସୂତ୍ର କହୁଛି ଆମର C1 A2 minus C2 A1, C1 A2 0 into 2 minus C2 A1 minus 3 into 1, 0 into 2 0 ହବ, ମାଇନସ୍ ମାଇନସ୍ ବନ୍ଧନୀ ଖୋଲିଲେ ଗୁଣନ ହବ, ଗୁଣନ ହେଲେ ପ୍ଲସ୍ ହେଇଯିବ, 3 into 1 3। ଏଇ ଜାଗାରେ 0 into 2 0 ହବ ପିଲାମାନେ, 0 into 2 0, it is equal to 3। ବୁଝିଗଲା? ଅତଏବ x is equal to delta x by delta। Delta x ର ମୂଲ୍ୟ ହେଉଛି 3, ଡେଲ୍ଟା ର ମୂଲ୍ୟ ହେଉଛି 3 is equal to 1, y is equal to delta y by delta। Delta y ର ମୂଲ୍ୟ ହେଉଛି 3, ଡେଲ୍ଟା ର ମୂଲ୍ୟ ହେଉଛି 3 is equal to 1। ପରୀକ୍ଷା କରି ନେବା ଆମର ଉତ୍ତର ଠିକ ଅଛି କି ନାହିଁ। 1 minus 1 is equal to 0, ଠିକ ଅଛି। 2 into 1 2 plus 1 3 minus 3 is equal to 0, ତାହେଲେ ଆମର ଉତ୍ତର ଠିକ ଅଛି। ବୁଝିଗଲା?
ବୁଝିପାରିଲ କି ନାହିଁ? ତେବେ ଅବଶିଷ୍ଟ ପ୍ରଶ୍ନକୁ, ଆଉ ଗୋଟେ ପ୍ରଶ୍ନ ଅଛି, ତୁମେ ନିଜେ କରିଦେବ, ମୁଁ ସବୁ ନମ୍ବର କରିବି ନାହିଁ। ତାପରେ ଆମେ ଅନୁଶୀଳନୀ 1B, ଅନୁଶୀଳନୀ 1B ର ଆମେ ମୋଟରେ 8ଟି ଭିଡ଼ିଓ କରିଛୁ, ଭିଡ଼ିଓ ମାଧ୍ୟମରେ ଆଲୋଚନା କରିଛୁ। ଏଇ 8ଟି ଭିଡ଼ିଓରୁ ଆମେ 7 ମାର୍କ ପ୍ରଶ୍ନ ପାଇବା। ମନେ ପକାଅ ପିଲାମାନେ, ପ୍ରଥମ ଅନୁଶୀଳନୀ 1A 4ଟି ଭିଡ଼ିଓ କରିଥିଲେ, ଆମେ 3 ମାର୍କ ପ୍ରଶ୍ନ ପାଇଥିଲେ, ଦେଖେଇ ଦେଇଥିଲି ମୁଁ ବୋର୍ଡ ପରୀକ୍ଷାର ପ୍ରଶ୍ନ ଅନୁସାରେ। ସେହିପରି ଆମର 1B ଯେଉଁ ଆମେ 8ଟି ଭିଡ଼ିଓ କରିଛୁ, ଏ 8ଟି ଭିଡ଼ିଓକୁ ଯଦି ଭଲ ଭାବରେ ବୁଝିବ ଏବଂ ଅନୁଶୀଳନୀ 1Bର ପ୍ରଶ୍ନ ଗୁଡ଼ିକ ଭଲ ଭାବେ ଉତ୍ତର କରିବ, ତେବେ ନିଶ୍ଚିତ ଭାବରେ 7 ମାର୍କ ପ୍ରଶ୍ନ ପାଇବ। ମୋଟରେ ଆମର ଏଇ ଯେଉଁ 12ଟି ଭିଡ଼ିଓ ହେଇଛି, ଏଇ 12ଟି ଭିଡ଼ିଓରେ 10 ମାର୍କ ପ୍ରଶ୍ନ ଆମେ ପାଇବା। ଉଦାହରଣ ଦେଉଛି ଯେ ଅନୁଶୀଳନୀ 1B ଅଛି, ଏଇଥିରୁ ଗୋଟେ 5 ମାର୍କ ନମ୍ବରଟିଏ ପଡ଼ିବ। 5 ମାର୍କ ନମ୍ବର କ'ଣ କହିବ? ପ୍ରତିକଳ୍ପନ ପ୍ରଣାଳୀ ସମାଧାନ କର ବୋଲି କହିବ, ସହସମୀକରଣ ଦେଇଥିବ, ବା ଅପସାରଣ ପ୍ରଣାଳୀ ସମାଧାନ କର କହିବ, କିମ୍ବା ବଜ୍ରଗୁଣନ ପ୍ରଣାଳୀ ସମାଧାନ କରିବା ପାଇଁ କହିବ। ସେ 5 ମାର୍କ ପ୍ରଶ୍ନ ମୁଁ ବତେଇ ଦେଇଛି, କେମିତି ବୁଝେଇ ଦେଇଛି, 5 ମାର୍କ ପ୍ରଶ୍ନ କିଭଳିଆ ମାର୍କ ଗୁଡ଼ାକ ମିଳିବ ଏବଂ 2 ମାର୍କ ସର୍ଟ କ୍ୱେଶ୍ଚନ୍ ଆମକୁ ମିଳିବ, ଗୋଟିଏ ଗୋଟିଏ ମାର୍କର, ଗୋଟିଏ ଗୋଟିଏ ମାର୍କର। ମୁଁ ଗୋଟେ ଉଦାହରଣ ଦେଇଦେଉଛି କେଉଁ ଭଳିଆ ପ୍ରଶ୍ନ। ଗୋଟିଏ ସେଟ୍ର ଉତ୍ତର ପ୍ରଶ୍ନ ଦେଇଦେଉଛି। ଆମର ଏ ସେଟ୍ରେ, ଏ ବି ସି ଡି ଚାରିଟି ଯାକ ସେଟ୍ରେ ଆମର ପ୍ରଶ୍ନ ଆସିଥିଲା 2 ନମ୍ବର ଏବଂ 3 ନମ୍ବରରେ। ଗୋଟିଏ ସେଟ୍ର ପ୍ରଶ୍ନର ମୁଁ ଉଦାହରଣ ଦେଇଦେଉଛି। ପ୍ରଶ୍ନ କହିଛି ଡିଟରମିନାଣ୍ଟ ର ମାନ କେତେ? ଦେଖ ପିଲାମାନେ, ଏଇଟା ଏ ସେଟ୍ରେ ଆସିଥିଲା। ଉତ୍ତର କ'ଣ ହବ? ଉତ୍ତର କ'ଣ ହବ? 3 into 5 15 minus 5 into 4 20. 15 minus 20 is equal to, କେତେ ସହଜ, 3 into 5 minus 5 into, sorry, 8 6 ଅଛି, ପ୍ରଶ୍ନ 6 ଅଛି, ମୁଁ ଭୁଲରେ 5 ଲେଖିଦେଇଛି, ଏଠି 6 ଅଛି। 3 into 6 18 ହେବ, 3 into 6 18 ହେବ, minus 5 into 4 20 ହେବ। ତେବେ 18 minus 20 ଇଏ ହେବ ଆମର -2। ନମ୍ବର 3ରେ ପ୍ରଶ୍ନ ଆସିଥିଲା ଏ ସେହି ଏ ସେଟ୍ର ନମ୍ବର 3ର ଫାର୍ଷ୍ଟ କ୍ୱେଶ୍ଚନ ଆସିଛି x plus y minus 2, x plus y minus 2 is equal to 0 ଏବଂ x minus y is equal to 0। ସମୀକରଣର ସମାଧାନ କର। ଅତି ସହଜରେ କରିପାରିବା ଆମେ, ଅତି ସହଜରେ କରିପାରିବା। ଏଇଭଳିଆ ସିମ୍ପଲ କ୍ୱେଶ୍ଚନ, ଏ 1 ମାର୍କ କ୍ୱେଶ୍ଚନ ଅତି ସହଜରେ କରିହେବ। କେମିତି କରିବା ଦେଖ। ଅପସାରଣ ଯଦି କରିବା ଆମେ, ଯୋଗ କରିଦେଲେ ପ୍ଲସ୍ ୱାଇ ମାଇନସ୍ ୱାଇ ଶୂନ ହେଇଯାଉଛି, x plus x twice x minus 2 is equal to 0 implies that twice x is equal to 2 implies that x is equal to 2 by 2, 2 by 2, it is equal to। ସବୁ ସେଟ୍ରେ, ସମସ୍ତ ସେଟ୍ରେ ଆମେ ଏଇଭଳିଆ ଦୁଇ ଦୁଇ ମାର୍କ ସର୍ଟ କ୍ୱେଶ୍ଚନ ପାଇବା ଏବଂ 5 ମାର୍କର ଗୋଟେ ଲଙ୍ଗ କ୍ୱେଶ୍ଚନ ପାଇବା। ପ୍ରଶ୍ନ ଦେଖିନେବ ପୂର୍ବ ବର୍ଷ ପ୍ରଶ୍ନ, 2020 ମସିହାର ପ୍ରଶ୍ନକୁ। ପ୍ରତି ସେଟ୍ରେ 2 ନମ୍ବର ଫାଷ୍ଟ କ୍ୱେଶ୍ଚନ ଅଛି ଏବଂ 3 ନମ୍ବର ଫାଷ୍ଟ କ୍ୱେଶ୍ଚନ ଅଛି ଅନୁଶୀଳନୀ 1B। ତେବେ ଏତିକିରେ ଆମେ ଅନୁଶୀଳନୀ 1B ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନୁଶୀଳନୀ 1C କରିବା। ତେବେ ଅନୁଶୀଳନୀ 1Bର ସମସ୍ତ ପ୍ରଶ୍ନ ଗୁଡ଼ିକ କରିଦେବ। ଯେଉଁ ପ୍ରଶ୍ନ ଗୁଡ଼ିକ ହେବ ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବି।
ତ ତୁମକୁ ବୁଝେଇଦେବି ଏକ ନୂତନ ଭିଡ଼ିଓରେ। ଧନ୍ୟବାଦ।